ଜୀବନ ଥିଲା ଯାଏଁ ତାଙ୍କ ସାନ ଭାଇ ଭଳି ଆମର ରହିବେ ସେ। ଆଉ କିଛି କହିପାରିବିନି।
କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଟେନସନରେ ଥିବେ। ହଁ,
ଆଜ୍ଞା, ଆମେ ଏପର୍ଯ୍ୟନ୍ତ ଖାଇବି ନା,
ଖାଇବେ।
ରାତିରେ ବି ଶୋଇବା ବି ହେଇନି ଠିକ୍ ସେ। ସକାଳୁ ସେ ଚାରିଆଡ଼େ ବୁଲୁଥିଲେ, କେମିତି ନମ୍ବରଟା ପାଇଲେ।
ଆଜି ବି ମାନବିକତା ବଞ୍ଚିଛି, ଆଜି ବି ମଣିଷ ପଣିଆ ବଞ୍ଚିଛି, ଆଜି ବି ସଚ୍ଚୋଟତା ବଞ୍ଚିଛି। କାରଣ ଏ କଥା କହିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି। ଗୋଟେ ଡ୍ରାଇଭର ଯିଏକି ଗରିବ ପିଲାଟିଏ, ସେ ସଚ୍ଚୋଟତା ଦେଖାଇଛନ୍ତି। ଜଣେ ଭୁବନେଶ୍ୱରରୁ ଚଢ଼ିଲେ ଏବଂ ଦମ୍ପତି ଉଭୟ ଚଢ଼ିଲେ ତାଙ୍କ କାରରେ ଏବଂ ପୁରୀ ଆସିବା ପାଇଁ ସେମାନେ ଚାହୁଁଥିଲେ ଏବଂ ପୁରୀ ଆସିବା ସମୟରେ ସେ ଡାକ୍ତରଖାନା ଛକରେ ଓହ୍ଲେଇ ଗଲେ ଏବଂ ଓହ୍ଲେଇ ଯିବା ଭିତରେ ତାଙ୍କ ପାଖରେ ଯେଉଁ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ଟି ଛାଡ଼ି ଦେଇକରି ସେମାନେ ପଳେଇଲେ। ପଳେଇଲା ପରେ ଡ୍ରାଇଭର ମଧ୍ୟ ଯାଇ ଗାଡ଼ିଟି ରଖିଦେଲେ ତାଙ୍କ ମାଲିକ ଘରେ। ସକାଳୁ ଯେତେବେଳେ ଗାଡ଼ିକୁ ଧୋଇବା ପାଇଁ ଗଲେ, ଧୋଇବା ସମୟରେ ଦେଖିଲେ ଗାଡ଼ିର ପଛ ସିଟ୍ରେ ଗୋଟେ ବ୍ୟାଗ୍ ରହିଛି ଏବଂ ସେ ବ୍ୟାଗ୍ଟି ଜାଣିବାକୁ ପାଇଲେ ଯେ ଉଭୟ ଦମ୍ପତି ଯେଉଁ ଗତକାଲି ଭୁବନେଶ୍ୱରରୁ ଆସିଥିଲେ ବୋଧହୁଏ ତାଙ୍କର। ଏବଂ ଆଶ୍ଚର୍ଯ୍ୟ ହେଇଯିବେ ଯେ ବ୍ୟାଗ୍ରେ ରହିଛି ଦୁଇଟି ସୁନା ହାର, ଗୋଟେ ବଡ଼ ସୁନା ହାର ରହିଛି, ଗୋଟେ ମଙ୍ଗଳସୂତ୍ର ରହିଛି ଏବଂ ମୁଦି ରହିଛି, କାନର ରହିଛି, 1,30,000 ଟଙ୍କା ରହିଛି। ସଚ୍ଚୋଟତାର କଥା କାହିଁକି କହୁଥିଲି, ଯଦି ସଚ୍ଚୋଟତା ନଥାନ୍ତା ତାହେଲେ ସେ ଡ୍ରାଇଭର ତାଙ୍କୁ ଏ ଟଙ୍କା ଫେରାଇବା ପାଇଁ ଆସିନଥାନ୍ତେ। କାରଣ ବ୍ୟାଗ୍ ଭିତରୁ ତାଙ୍କର ଟେଲିଫୋନ୍ ନମ୍ବର ପାଇଲେ ଏବଂ ଟେଲିଫୋନ୍ ନମ୍ବର ପାଇକରି ତାଙ୍କୁ ଇନଫର୍ମେସନ୍ ଦେଲେ। ଏବଂ ସେ ସମୟରେ ମଧ୍ୟ ଆମେ ଯେତେବେଳେ ମାଲିକ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ମଧ୍ୟ ପୁରୀର ଏସ୍ପିଙ୍କି ଜଣେଇଥିଲୁ, ପୁରୀର ସିଟି ଡିଏସ୍ପିଙ୍କି ଜଣେଇଥିଲୁ ଏବଂ କୁମ୍ଭାରପଡ଼ାରେ ଆସି ସମସ୍ତ ମାନେ ଜିନିଷପତ୍ର ଆସବାବପତ୍ର ସହ ଟଙ୍କା ସୁନାକୁ ପ୍ରଦାନ କରିଛନ୍ତି ଡ୍ରାଇଭର। ତାଙ୍କର ଡ୍ରାଇଭରଙ୍କର ପ୍ରଥମେ ପରିଚୟ ନେବା। ପ୍ରଥମେ ତୁମ ନାଁ କ'ଣ?
ସନ୍ତୋଷ ମିଶ୍ର ଆଜ୍ଞା।
ସନ୍ତୋଷ ମିଶ୍ର। କ'ଣ ଗତକାଲି ଘଟଣା ଘଟିଥିଲା?
ଗତକାଲି ଆଜ୍ଞା କଳ୍ପନାରେ ମୁଁ ଆସିଥିଲି, ବାବୁ ଆସିଲେ ବସିକି ଯିବେ ପୁରୀ ଯିବେ ବୋଲି କହିଲେ। ମୁଁ କହିଲି ହଁ ଆଜ୍ଞା ପୁରୀ ଯିବୁ। ପୁରୀ ମେଡ଼ିକାଲ ଛକରେ ମୁଁ ତାଙ୍କୁ ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆଜ୍ଞା ମୋ ଘରକୁ ପଳେଇଥିଲି। ଘରକୁ ପଳେଇଲେ ସକାଳେ ଯେତେବେଳେ ଗାଡ଼ି ଧୋଇବାକୁ ବାହାରିଲା ବେଳକୁ ସେ ବ୍ୟାଗ୍ଟା ହିଁ ଥିଲା। ବ୍ୟାଗ୍ଟା ଥିଲା, ମୁଁ ଦେଖିଲି କାହା ବ୍ୟାଗ୍, ମନେ ପଡ଼ିଲା ଯେ ଏଇ ମ୍ୟାଡ଼ାମଙ୍କର ବ୍ୟାଗ୍ଟା ବୋଲି। ସେ ଯମୁନା ଗଳି ବୋଲି ତାଙ୍କ ଘର କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ଯାଇ ସକାଳୁ ବହୁତ ଖୋଜିଲି, ପାଇଲିନି।
ଚୁଡ଼ଙ୍ଗ ସାହି।
ଚୁଡ଼ଙ୍ଗ ସେ ଯମୁନା ଗଳି, ତାଙ୍କୁ ଖୋଜିଲି ପାଇଲିନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ଏଇ ଗୋଟେ ତାଙ୍କର କ'ଣ ଅଛି ବ୍ୟାଗରେ ଦେଖିବା, ଡକୁମେଣ୍ଟସ୍ କ'ଣ ଥିବ।
ମାଲିକଙ୍କୁ ମଧ୍ୟ ଇନଫର୍ମେସନ ଦେଲେ,
ମାଲିକଙ୍କୁ ଜଣେଇଥିଲି ଆଉ ଡକୁମେଣ୍ଟସ୍ କ'ଣ ଥିବ ବୋଲି ଦେଖିଲା ବେଳକୁ ତାଙ୍କର ଗୋଟେ ରିଲାଏନ୍ସର ଗୋଟେ ସପିଂ କରିଥିଲେ। ମୁଁ ତାପରେ ଯାଇକି ଟାଉନ୍ ଥାନା ପାଖରେ ଯେଉଁ ରିଲାଏନ୍ସ ଅଛି ସେଠୁ ଯାଇକି ବିଲ୍ରେ ତାଙ୍କ ନମ୍ବର ଆଣିଲି। ନମ୍ବର ଆଣିକି କଲ୍ କଲା ବେଳକୁ ବାବୁ ଏଠି କୁମ୍ଭାରପଡ଼ା ଥାନା ପାଖରେ ଠିଆ ହେଇଥିଲେ। ତାଙ୍କ ଜିନିଷପତ୍ର ତାଙ୍କୁ ଧରିଲି, ଦେଇଦେଲି।
ଥାନାରେ ମଧ୍ୟ ଡାକିଲେ?
ଥାନାରେ ଡାକିନାହାନ୍ତି ଆଜ୍ଞା କେହି।
ଆଉ ଆପଣ
ବାବୁ କହିଲେ ମୁଁ ନିଜେ ଆସିକି ଥାନାରେ ଦେଲି ବାବୁଙ୍କୁ।
ମାନେ ଏଇ ଥାନାରେ ଥିବେ ବୋଲି ଆପଣ କେମିତି ଜାଣିଲେ?
ତାଙ୍କୁ କଲ୍ କଲି ଆଜ୍ଞା। କଲ୍ କଲା କହିଲେ ସେ, ମୁଁ କହିଲି କୁମ୍ଭାରପଡ଼ା ଥାନାରେ ଅଛି।
ଓ କଲ୍ କଲେ।
ମୁଁ କହିଲି ଆଜ୍ଞା ଥାଆନ୍ତୁ, ମୁଁ ସେଠି ପହଞ୍ଚୁଛି। ପହଞ୍ଚିକି ଆଣିକି ତାଙ୍କୁ ଦେଲି।
ତୁମକୁ ତ ଅନ୍ତରରୁ ଅନ୍ତକୋଣରୁ ମୁଁ ଧନ୍ୟବାଦ ଦେବି, କାରଣ ଯେତେବେଳେ ଜିନିଷଟା ପାଇଲ, ରିଲାଏନ୍ସ ଯୋଉ ମାନେ ଗଲ ଏବଂ ସେଠୁ ତାଙ୍କର ଟେଲିଫୋନ ନମ୍ବର ପାଇଲ, ପାଇସାରିଲା ପରେ ତାଙ୍କ ସହିତ ଯୋଗାଯୋଗ କଲ, ନିଶ୍ଚିତ ତୁମେ ଧନ୍ୟବାଦର ପାତ୍ର ଏବଂ ସମସ୍ତ ଟଙ୍କା ଏବଂ ସୁନା ସମସ୍ତ ଫେରେଇ ଦେଇଛ। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି, କ'ଣ ଘଟଣା ଘଟିଥିଲା କାଲି ଏବଂ ସନ୍ତୋଷଙ୍କ ପାଇଁ ତମେ କ'ଣ କହିବ?
ସନ୍ତୋଷଙ୍କ ପାଇଁ ଯେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ପଡ଼ିଯିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଯେଉଁ ଭଳିଆ ଚାଲିଚଳନ ଚାଲିଛି, ସେଇଭଳିଆ ପରିସ୍ଥିତିରେ ଏଭଳି ଗୋଟେ ମଣିଷ ବି ଆମର ଏଠି ଏକ୍ଜିଷ୍ଟ କରୁଛନ୍ତି ବି, ଏମିତି ମଣିଷ ତା ବି ବିଶ୍ୱାସ ବି କରିହେଉନାହିଁ। ତେଣୁ ତାଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କ ପାଖରେ ଚିରଋଣୀ। ମୋର ସମସ୍ତ କଷ୍ଟାର୍ଜିତ ଧନ, ମୁଁ ଚାକିରି କରିଥିବା ପିରିୟଡ଼ରୁ ଛୋଟିଆ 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 ସଞ୍ଚୟ କରି ଏଇ ଯେଉଁ ସବୁ ଜିନିଷ କରିଥିଲି, ଆଜି ସବୁ ଚାଲିଯାଇଥିଲା। ମୁଁ ଗୋଟେ ପ୍ରକାର ନିଃସ୍ୱ ହୋଇଯାଇଥିଲି। କିନ୍ତୁ ଏତେ ସବୁ ଭିତରେ ବି ମୁଁ ଆଶା ତ ହରେଇ ବସିଥିଲି।
ମାନେ ମଣିଷ ପଣିଆ ଆଜି ବି ବଞ୍ଚିଛି, ମାନବିକତା ଆଜି ବି ବଞ୍ଚିଛି।
ଆଜ୍ଞା, ମଣିଷ ପଣିଆର ଯଦି କିଛି ଉଦାହରଣ ଦିଆଯାଏ, ସେ ସନ୍ତୋଷ ବାବୁ ଆଉ ସନ୍ତୋଷ ମିଶ୍ରଙ୍କ ପାଖରେ ପ୍ରକୃତରେ ଆମେ ସାରା ଜୀବନ ଆକ୍ଚୁଆଲି ଋଣୀ ରହିବୁ।
ସନ୍ତୋଷ ମିଶ୍ର।
ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ ହେଇଥିଲା? ଆପଣ କେମିତି ଆସିଲେ, କ'ଣ ପାଇଁ ଯାଇଥିଲେ, କୁଆଡ଼େ ଯାଇଥିଲେ? ପ୍ରଥମେ ପରିଚୟ ଆପଣଙ୍କର।
ମୁଁ ରମାକାନ୍ତ ବରାଳ, ମୁଁ TPNODLରେ ଚାକିରି କରେ, ଭଦ୍ରକରେ ରୁହେ, ମୋର ହେଡ଼କ୍ୱାର୍ଟର ଭଦ୍ରକ। ମୁଁ ସେଠି ଏକୁଟିଆ ରୁହେ। ଜଣେ ଷ୍ଟାଫ୍ଙ୍କର ବାହାଘର ଥିଲା ବୋଲି ମୋ ମିସେସ୍ ଯାଇଥିଲେ ଆଟେଣ୍ଡ କରିବା ଉଦ୍ଦେଶ୍ୟରେ। ଆମେ ଯେତେବେଳେ କାଲି ଫେରୁଥିଲୁ, ଦୁଇଟା ବ୍ୟାଗ୍ ସେ ହ୍ୟାଣ୍ଡେଲ୍ କରୁଥିଲେ ଗୋଟେ, ମୁଁ ଗୋଟେ ହ୍ୟାଣ୍ଡେଲ୍ କରୁଥିଲି। କିନ୍ତୁ କାରରେ ଅସୁବିଧା ହେଲା ବସିବା ପାଇଁ ବୋଲି ଡ୍ରାଇଭର ବାବୁ ତାଙ୍କୁ ନେଇକରି ପଛରେ ରଖିଦେଇଥିଲେ, ଡିକି ପଛରେ ରଖିଦେଇଥିଲେ।
ଓହୋ, ଟିକି ପଛରେ।
କିନ୍ତୁ ଓହ୍ଲେଇଲା ସମୟରେ ସେ ବି ଗୋଟେ ଆଉ ଗୋଟେ ଭଡ଼ା ଥିଲା, ଯାହାଫଳରେ ତରତରରେ ଯିବା ପାଇଁ ଚାହୁଁଥିଲେ। ଆଉ ଏଇ ଭିତରେ ଆକ୍ସିଡେଣ୍ଟାଲି ସେ ବ୍ୟାଗ୍ଟା ମିସ୍ ହେଇଗଲା ସେଇଠି। ଆମର ୱିଦିନ୍ 2 ସେକେଣ୍ଡ ଆମେ ମନେ ପଡ଼ିକି ବ୍ୟାକ୍ କଲାବେଳକୁ ଗାଡ଼ି ପଳେଇଲା। ତାପରେ ମୁଁ ବହୁତ ପଛେ ପିଛା କଲି, କିନ୍ତୁ କାରଟାକୁ ପିଛା କରିବା ସମ୍ଭବ ହେଲାନି ଟ୍ରାଫିକ୍ରେ। ତାପରେ ମୁଁ ଏ କୁମ୍ଭାରପଡ଼ା ଥାନାରେ ଆସିକିରି ଇନଫର୍ମ କରିଥିଲି। ଆଉ ଆଜି ମଧ୍ୟ ସେ ଥାନା ବାବୁ ଆମକୁ ଡକେଇଥିଲେ ଆଉ କହିଥିଲେ ଅପେକ୍ଷା କରନ୍ତୁ, CCTV footage ଆମେ ଚେକ୍ କରିବା। CCTV ଫୁଟେଜ୍ରୁ ଡ୍ରାଇଭରଙ୍କର ଏଇ ଯେଉଁ ଗାଡ଼ିର ନମ୍ବର ନେଇ ଆମେ ମାଲିକଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା। ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ଆପଣଙ୍କୁ ହୁଏତ ଏଇଟା ଶିକ୍ଷା ମିଳିପାରିଲା, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏଠି ବସନ୍ତୁ, ଆମେ CCTV footage ଆଧାରରେ ଆମେ ନିଶ୍ଚୟ ପହଞ୍ଚିବା।
କିନ୍ତୁ ତା ପୂର୍ବରୁ ସେ ଫୋନ କଲେ।
କିନ୍ତୁ ତା ପୂର୍ବରୁ ସନ୍ତୋଷ ବାବୁଙ୍କର ଗୋଟିଏ କଲ୍ ଆସିଲା ରିଲାଏନ୍ସ ଡିଜିଟାଲରୁ। ସେ ମୋର ନମ୍ବର, ଆମେ ଗୋଟେ ସପିଂ କରିଥିଲୁ ଭଦ୍ରକରେ, ତାର ବିଲ୍ଟେ ପାଇଲେ। ଆମର କୌଣସି ଡକୁମେଣ୍ଟ ନଥିଲା ବ୍ୟାଗରେ। ସେ ରିଲାଏନ୍ସର ଯେଉଁ ବିଲ୍ଟି ପାଇଥିଲେ, ମୁଁ UPI payment କରିଥିବାରୁ ସେ ରିଲାଏନ୍ସ ସ୍ମାର୍ଟକୁ ଯାଇକରି ସେଇଠୁ ନମ୍ବର କଲେକ୍ଟ କରିଥିଲେ। ମୁଁ ଭଦ୍ରକ ରିଲାଏନ୍ସରେ ସପିଂ କରିଥିଲି, ୱେରାଜ୍ ସେ ପୁରୀ ରିଲାଏନ୍ସରେ କଣ୍ଟାକ୍ଟ କରିକିରି ମୋର ନମ୍ବର ଆଣିକି ମୋତେ କଲ୍ କଲେ ଏବଂ ଶେଷରେ ମୁଁ ମୋର ସମସ୍ତ ଜିନିଷ ଫେରି ପାଇଲି।
ଶେଷରେ ଆପଣ ସମସ୍ତ କ'ଣ କହିବା ମ୍ୟାଡ଼ାମ, ସନ୍ତୋଷ ମିଶ୍ରକୁ ଆମେ ଧନ୍ୟବାଦ ଦେବା ଏବଂ ସୁନା ଗହଣା କୋଉଠି ମହିଳାଙ୍କର ମାନେ ଯୋଉ କହନ୍ତିନି ଅତି ପ୍ରିୟ, ଆପଣଙ୍କ ସୁନାକୁ ସେ ଫେରେଇ ଦେଲେ,
ଯେତେ କହିଲେ ବି ତାଙ୍କ ପାଇଁ ସବୁ ଇଏ ହେବ ଆଜ୍ଞା, କିଛି ଆଉ କହିପାରିବିନି।
କମ ପଡ଼ିବ।
ବହୁତ ଭଲ ମଣିଷଟେ,
ତାକୁ ଆପଣ କେଉଁ ଆକାରରେ ଧନ୍ୟବାଦ ଦେବେ? ଏବଂ ଜଣେ ଗରିବ ପିଲାଟିଏ ଡ୍ରାଇଭର ଚାକିରି କରିଛି ଏବଂ ତା ଦେହରେ ମଧ୍ୟ ସେ ଆପଣଙ୍କର ଟଙ୍କା ଏବଂ କଷ୍ଟ ଅର୍ଜିତ ରୁ ସୁନା ଆପଣଙ୍କ ସ୍ୱାମୀ ତିଆରି କରିଥିବା ତାକୁ ଫେରେଇ ଦେଲେ।
ବହୁତ ବହୁତ ଧନ୍ୟବାଦ। ଜୀବନ ଥିଲା ଯାଏଁ ତାଙ୍କ ସାନ ଭାଇ ଭଳି ଆମର ରହିବେ ସେ, ଆଉ କିଛି କହିପାରିବିନି
କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଟେନସନରେ ଥିବେ। ହଁ,
ଆଜ୍ଞା। ଆମେ ଏପର୍ଯ୍ୟନ୍ତ ଖାଇବି ନା,
ଖାଇନା,
ରାତିରେ ବି ଶୋଇବା ବି ହେଇନି ଠିକ୍ ସେ। ସକାଳୁ ସେ ଚାରିଆଡ଼େ ବୁଲୁଥିଲା, କେମିତି ନମ୍ବରଟା ପାଇଲେ ଇଏ କରି।
ଏବେ ଖୁସି, ବହୁତ ଖୁସି।
ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ବି ତାଙ୍କୁ।
ହଁ, ତା ମୁଣ୍ଡ ଉପରେ ହାତ ଚଲେଇ ବୁଲେଇ ଦିଅନ୍ତୁ, କାରଣ ସିଏ ମଣିଷ ହେଇଯାଉ। ହଁ,
ନିଶ୍ଚୟ ଭଗବାନ।
ସବୁବେଳେ ଆଶୀର୍ବାଦ ରହିବ ଭଗବାନଙ୍କ ପାଖରେ।
ସେ ସନ୍ତୋଷ, ତମେ ବୁଝିପାରିଲ ସଚ୍ଚୋଟତା, ଏଇ ଯୋଉ କ୍ରେଡିବିଲିଟିଟା ତମେ ପାଇଲ, ତମ ମୁଣ୍ଡରେ ସେ ହାତ ରଖିଦେଲେ, ବୋଧହୁଏ ଇଏ ତାଠୁ କିଛି ନୁହେଁ, ଟଙ୍କା ମିଳିପାରିବ କିନ୍ତୁ ଏ ଆଶୀର୍ବାଦ ମିଳିବନି।
ଆଜ୍ଞା। ନାଇଁ ଆଜ୍ଞା, ଆଶୀର୍ବାଦ ମିଳିବନି, ଆଶୀର୍ବାଦଠୁ ଆଉ ବଡ଼ କିଛି ନାହିଁ ଆଜ୍ଞା।
ହଁ,
ସେତିକି ଆଉ କ'ଣ ଅଛି, ଯେତିକି ଆଶୀର୍ବାଦ ଦେଲେ ସେତିକି ଆଶୀର୍ବାଦରେ ମୁଁ ବହୁତ କିଛି ଉପରକୁ ଉଠି ପାରିବି, ଆହୁରି ଭଲ ମଣିଷ ହେଇକି ଆଜ୍ଞା।
ତମେ ଆହୁରି ଭଲ ମଣିଷ ହେଇଯିବ ନିଶ୍ଚିତ। ଆମେ ଟିକେ ସାର୍ଙ୍କର ଗୋଟେ ଛୋଟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରିଲେ, ଶୁଣୁଥିଲେ ଯେ କେମିତି ସଚ୍ଚୋଟତା ଦେଖେଇଲେ।
ସାର୍, ନିଶ୍ଚିନ୍ତ ସାର୍, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଆମର ଥାନାର IIC sir, ଆମର ସମସ୍ତ କର୍ମଚାରୀ ଥାନାର ସମସ୍ତେ ତାଙ୍କ ପାଖରେ ଗୋଟେ କୃତଜ୍ଞତା ଜଣାଉଛୁ। ମାନେ ପୁରୀରେ ଏହିପରି ଲୋକ ପାଇ ଆମେ ବି ନିଜକୁ ଗର୍ବିତ ଅନୁଭବ କରୁଛୁ।
ଆମେ ସବୁବେଳେ ଥାନା ବାବୁ ଟିକେ ଡ୍ରାଇଭରଙ୍କୁ ଟିକେ ଅଲଗା ପ୍ରକାର ଦେଖନ୍ତି, ଡ୍ରାଇଭର ମାନେ ଇଏ ନଷ୍ଟ ଇଏ, କିନ୍ତୁ ଏମିତି ଗୋଟେ ଜଣେ ବି ଡ୍ରାଇଭର ସନ୍ତୋଷ ମିଶ୍ର
ନିଶ୍ଚିନ୍ତ ସାର୍, ମାନେ ଆଜିକା ଯୁଗରେ ଏହିପରି ଲୋକ ପାଇ, ମାନେ ଏମିତି ବି ଲୋକ ଅଛନ୍ତି କହି ଆମେ ନିଜକୁ ବହୁତ ଖୁସି ଲାଗୁଛି। ସେ ନିଜ ସ୍ୱପକୃତ ସିଏ ଆସି ଆମେ ଭେରିଫାଏ ଅଲରେଡ଼ି ଆମର ସ୍ପେଶାଲ ସ୍କ୍ୱାଡ୍ ଭେରିଫାଏ ପାଇଁ ବାହାରି ଯାଇଥିଲେ ଟିମ୍। ଆଉ CCTV ଫୁଟେଜରେ ଯେହେତୁ ଆମ ପାଖରେ ଗାଡ଼ି ନମ୍ବର କିଛି ନଥିଲା, ଆଉ ସେଇଥିପାଇଁ ଆମେ CCTV footage ମାଧ୍ୟମରେ କିଛି କଲେକ୍ଟ କରିବୁ ବୋଲି ଆମେ ଅଲରେଡ଼ି ଆମ I sir ଆମେ ଅଲରେଡ଼ି ଇଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆମକୁ।
ଇନଷ୍ଟ୍ରକ୍ସନ ଦେଇଥିଲେ,
ଆମେ ଯାଇ ଟିମ୍ ବି ବାହାରେ ଥିଲେ ବି ସେଇ ହିସାବରେ କିଛି ତାଙ୍କର, କିନ୍ତୁ ତାଙ୍କର ସେଇ ଭଲ ପଣିଆ ତାଙ୍କୁ ହିଁ ଆଣିକି ଥାନାରେ ସିଏ ଆଣିକି ନିଜେ ସ୍ୱପକୃତ ସିଏ ଆସିଛନ୍ତି ବି, ତାଙ୍କୁ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍।
କିନ୍ତୁ ଏଇ ଭିତରେ ଏବଂ ଏଇଟା ମଧ୍ୟ ଗୋଟେ ଷ୍ଟେସନ ଡାଏରୀ ହେଇକିରି ରହିବ।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ।
ଏଇଟା ଗୋଟେ ତାଙ୍କ ଇଏରେ ଆମେ ଗୋଟେ ଇଏ।
ଡ୍ରାଇଭର ସନ୍ତୋଷ ମିଶ୍ରର ଏଇଟା ଗୋଟେ କ୍ରେଡିବିଲିଟି ରହିବ।
ସାର୍ ସାର୍ ସାର୍, ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍। ବହୁତ ଜଗନ୍ନାଥ ଠାକୁର ତାଙ୍କୁ ବହୁତ ମାନେ ଏହିପରି ବୁଦ୍ଧି ମାନେ ସମସ୍ତଙ୍କୁ ଦିଅନ୍ତୁ ଆମେ ଚାହୁଁଛୁ। ଆଉ ସମସ୍ତେ ଏହିପରି ସମସ୍ତଙ୍କୁ ଯଦି ପ୍ରକୃତରେ ଏହିପରି ସାହାଯ୍ୟ ମନୋଭାବ ରଖନ୍ତି, ତାହେଲେ ନିଶ୍ଚିନ୍ତ ଆମର ଗୋଟେ ଓଡ଼ିଶା ସୁନାର ଗୋଟେ ହେବାର ଗୋଟେ ସୁନାର।
ନିଶ୍ଚିତ ସୁନାର ସହର ହବ ପୁରୀ ସହର ଏବଂ ସୁନାର ସହର ହବ ଓଡ଼ିଶା, ଯଦି ଏଇଭଳି ଭାବେ ମାନବିକତା ସମସ୍ତେ ଦେଖେଇବେ, ମଣିଷ ପଣିଆ ଦେଖେଇବେ ଏବଂ ସଚ୍ଚୋଟତା ଦେଖେଇବେ, ଯାହାକୁ ଦେଖେଇଛନ୍ତି ଡ୍ରାଇଭର ସନ୍ତୋଷ ମିଶ୍ର, ଆମେ ମଧ୍ୟ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।